ଅସୁସ୍ଥ ବାସନ୍ତୀ ମେଡିକାଲରେ ଭର୍ତ୍ତି। କୋରାପୁଟ ମ୍ୟୁନସିପାଲଟି ଅନ୍ତର୍ଗତ ପରଜା ସାହିରେ ବାସନ୍ତୀ ଜାନୀ ରୁହନ୍ତି। ସାଥିରେ ଝିଅ ରୁହେ। ଅନେକ ଦିନ ହେବ ସେ ଅସୁସ୍ଥ ହୋଇ ନିଜ ମାଟି ଘରେ ରହୁଛନ୍ତି। ଅସୁସ୍ଥ ଯୋଗୁଁ ସେ ରୋଷେଇ କରିପାରୁ ନ ଥିଲେ। ଅସୁସ୍ଥ ଯୋଗୁଁ ସ୍ୱାସ୍ଥ୍ୟ ବିଗିଡ଼ି ଯାଉଥିଲା। ଜିଲ୍ଲା ପ୍ରଶାସନର ସହାୟତାରେ ଆଜି କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ଭର୍ତ୍ତି କରାଯାଇଛି। ସେହି ସାହିର ବାସନ୍ତୀ ଜାନୀଙ୍କ ସହ ସୁବାସିନୀ ସିଂ, ସୌଦାମିନୀ ଜାନୀ, ଅର୍ଜୁନ ଖିଲ ପ୍ରମୁଖ ମାଟି ଘରେ ବସବାସ କରୁଥିବା ଜଣାପଡ଼ିଛି। ସେମାନଙ୍କୁ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ ଦାବି ହେଉଛି। ପୂର୍ବତନ କାଉନସିଲର ଲିଲି ବୁରୁଡି, କୋରାପୁଟ ମ୍ୟୁନସିପାଲିଟିର ଶଶୀ ସ୍ବାଇଁ, ଭରତ ହାଲୁଆ, ସାମାଜିକ ସୁରକ୍ଷା ବିଭାଗର ଜଗନ୍ନାଥ ନାୟକ ଓ ଗ୍ରାମବାସୀଙ୍କ ସହାୟତାରେ ବାସନ୍ତୀଙ୍କୁ ଏକ ଅଟୋ ରିକ୍ସାରେ ମେଡ଼ିକାଲକୁ ନିଆଯାଇଥିଲା।
ତାକୁ ସବୁବେଳେ ମୁଁ ଆସି ପଚାରେ, ସାର୍, ତୋର କ'ଣ ହେଇଛି ଲୋ, ତୁ ଏମିତି ହେଇଯାଉଛୁ, ମେଡ଼ିକାଲ ଯା ବୋଲି କହିଲାରୁ ସେ ମୋତେ କହିଲା, ମୁଁ ଦୁଇଥର ମେଡ଼ିକାଲ ଜଏନ୍ ହେଇଥିଲି ବୋଲି କହିଲା। ମୁଁ ମଧ୍ୟ ଜାଣିଛି ସେ ଦୁଇଥର ମେଡ଼ିକାଲ ଜଏନ୍ ହେଇଥିଲା। ପୁଣି ମେଡ଼ିସିନ ୟୁଜ୍ କରୁଛି ସିନା, ମେଡ଼ିସିନ ସହିତ ଆଉ ତାର କ'ଣ ଇଏ ନାହିଁ, ସେମିତି କରୁଛି ସେ। ନାଇଁ, ସେ ଆଗରୁ ଆମେ ତାଙ୍କୁ କହୁଛୁ ସାର୍, ହେଲେ ସ୍କୁଲ ଦିଦି ମଧ୍ୟ ଆସିକି କହୁଛନ୍ତି ଯାଇକି ଇଏ ଭୋଟ ଆଇଡେଣ୍ଟି କାର୍ଡ଼ କର ଆଉ ଆଧାର କାର୍ଡ଼ କର ବୋଲିକି, ସେମାନେ ଯାଉନାହାନ୍ତି। ଆଉ କ'ଣ ଛୋଟ ଛୁଆ କି ଆମେ ଟାଣିକି ନେବୁ? ପଇସା ପତ୍ର ନାହିଁ କହିଲେ ହେଲେ ମୋତେ 100 200 କ'ଣ କିଏ ଦେଇପାରିବୁନି କି ସାର୍? ସେ କହିଲେ ତ ହେବ, ଯେଉଁଟା କହିଲେ ମୋତେ କହୁନାହାନ୍ତି କିଛି। ସେମାନେ କେହି କିଛି ଆମକୁ କହିନାହାନ୍ତି ସାର୍। ଆମେ ତ ଦେଖୁଛୁ ଘରର ଅବସ୍ଥା ସେମିତି ଅଛି, କିନ୍ତୁ ଆମେ ମଧ୍ୟ ତାଙ୍କୁ କିଛି କହିନୁ।